ଟ୍ବିନସିଟିରେ 90ତମ ପୋଲିସ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। କଟକ ବକ୍ସିବଜାର ପୋଲିସ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପୋଲିସ DG Yogesh Bahadur Khurania. Bhubaneswar reserve ପୋଲିସ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ପୋଲିସ କମିଶନର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ।
ମାଓବାଦୀ ଦମନ କ୍ଷେତ୍ରରେ ଓଡ଼ିଶା ପୋଲିସକୁ ମିଳିଛି ସଫଳତା। ମହିଳା ଶିଶୁମାନଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଉଛି ଓଡ଼ିଶା ପୋଲିସ। ନିଶା କାରବାର ବିରୋଧରେ ନିଆଯାଉଛି କଠୋର କାର୍ଯ୍ୟାନୁଷ୍ଠାନ। ଓଡ଼ିଶା ପୋଲିସକୁ ଅଧିକ କ୍ରିୟାଶୀଳ କରିବା ପାଇଁ ରାଜ୍ୟର ବିଭିନ୍ନ ଥାନାକୁ ଅତ୍ୟାଧୁନିକ ଗାଡ଼ି ଯୋଗାଇ ଦିଆଯାଇଛି। ଖାଲି ଥିବା ପଦବୀ ପୂରଣ ଦିଗରେ ମଧ୍ୟ ନିଆଯାଉଛି ପଦକ୍ଷେପ। ସେହିପରି ଅଧିକ ଆଇଆର୍ ବାଟାଲିୟନ ପ୍ରତିଷ୍ଠା ଦିଗରେ ସରକାର ଗୁରୁତ୍ୱ ଦେଇଥିବା ପୋଲିସ ପ୍ରତିଷ୍ଠା ଦିବସରେ ଯୋଗଦେଇ କହିଛନ୍ତି ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆ। ବକ୍ସିବଜାର ସ୍ଥିତ ପୋଲିସ ପଡ଼ିଆରେ 90ତମ ପୋଲିସ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ପୋଲିସ ଡିଜିଙ୍କ ସମେତ ବହୁ ବରିଷ୍ଠ ଆଇପିଏସ୍ ଅଧିକାରୀ ସାମିଲ ହୋଇଥିଲେ। ଏହି ଅବସରରେ ଅନୁଷ୍ଠିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ ପୋଲିସ ଡିଜି। ପରେଡରେ ଭାଗ ନେଇଥିଲେ 10ଟି ପୋଲିସ କଣ୍ଟିଜେଣ୍ଟ।
ଓଡ଼ିଶା ସ୍ୱତନ୍ତ୍ର ସଶସ୍ତ୍ର ଆର୍ମ ବାହିନୀ ଯାହା ନେତୃତ୍ୱ ନେଉଛନ୍ତି।
ଓଡ଼ିଶା ପୋଲିସକୁ ଆହୁରି ସଶକ୍ତ କରିବା ପାଇଁ ରାଜ୍ୟ ସରକାର ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ବିଭିନ୍ନ ବର୍ଗର ଖାଲି ପଡ଼ିଥିବା 2922 ଗୋଟି ପଦବୀକୁ ପ୍ରତ୍ୟକ୍ଷ ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ ପୂରଣ କରିବାକୁ ଅନୁମୋଦନ କରିବା ସହ ଦ୍ୱିତୀୟ ପର୍ଯ୍ୟାୟରେ ବିଭିନ୍ନ ବର୍ଗର 955 ପଦବୀ ପୂରଣ କରିବାକୁ ମଧ୍ୟ ଅନୁମୋଦନ ପ୍ରଦାନ କରିଛନ୍ତି।
ଯେଉଁ ସିନିୟର ଅଫିସର ମାନେ ଆମ ଉପରେ ବିଶ୍ୱାସ କରି ରଖିଛନ୍ତି, ଆମେ ଚେଷ୍ଟା କରୁଛୁ ତାଙ୍କ ବିଶ୍ୱାସରେ ସବୁବେଳେ ରହି କାମ କରିବା ପାଇଁକା। ସେମାନେ ଆମର ସମସ୍ତଙ୍କ ଆମର ସେମାନେ ଇନ୍ସପାୟାର ଆମକୁ ସବୁ କାମରେ କରିଛନ୍ତି। ଯେଉଁ ସହକର୍ମୀମାନେ ଆମ ସହିତ କାମ କରିଛନ୍ତି, ସେମାନେ ମଧ୍ୟ ଆମକୁ ବହୁତ ସପୋର୍ଟ ଦେଇଛନ୍ତି, ପରିବାର ସପୋର୍ଟ ଦେଇଛି। ଆଉ ନିଶ୍ଚିତ ଏହାଦ୍ୱାରା ଆମେ ଆଗକୁ ଆହୁରି ଭଲ କାମ କରିବାକୁ ନିଶ୍ଚୟ ଚେଷ୍ଟା କରିବୁ।
ମୋତେ ବହୁତ ଭଲ ଲାଗୁଛି। ଆଉ ଏଇଟା ହେଉଛି ମୁଁ କଟକ ମହିଳା ଥାନାରେ ଥିଲାବେଳେ ବେଷ୍ଟ ଇନଭେଷ୍ଟିଗେସନ୍, ମାନେ ରେପ୍ କେସ୍ର ବେଷ୍ଟ ତଦନ୍ତ ପାଇଁ ମୁଁ ନ୍ୟାସନାଲ୍ ଆୱାର୍ଡ଼ଟା ପାଇଲି, Union Minister Medal for Excellence Investigation.
ସେହିପରି ଭୁବନେଶ୍ୱର ରିଜର୍ଭ ପୋଲିସ ପଡ଼ିଆରେ ପାଳିତ ହୋଇଛି 90ତମ ପୋଲିସ ପ୍ରତିଷ୍ଠା ଦିବସ। ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶହୀଦ କର୍ମଚାରୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏଥିସହ ନୂଆ କରି ପୋଲିସ ବିଭାଗରେ ଯୋଗ ଦେଇଥିବା କର୍ମଚାରୀଙ୍କୁ ନିଜ କର୍ତ୍ତବ୍ୟ ସାଧନ ଉପରେ ପ୍ରେରଣା ଦେଇଥିଲେ। ଏହି ଅବସରରେ ପୋଲିସ ବ୍ୟାଣ୍ଡ ପ୍ରଦର୍ଶିତ ହୋଇଥିବା ବେଳେ 7ଟି କଣ୍ଟିଜେଣ୍ଟ ଚିତ୍ତାକର୍ଷକ ପରେଡ ପ୍ରଦର୍ଶନ କରିଥିଲେ। ଲୋକଙ୍କ ସୁରକ୍ଷା ପ୍ରତି ଆମେ ସଂକଳ୍ପବଦ୍ଧ। ଦୈତ୍ୟନଗରୀ ପୋଲିସ ନିୟମ ମାନି ଚଳିବାକୁ ସାଧାରଣ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ପୋଲିସ କମିଶନର।
କମିଶନରେଟ୍ ପୁଲିସ ତାଙ୍କର ସେବାରେ ତତ୍ପର ଅଛି। ମୁଁ ଅନୁରୋଧ ରହିବ, ପୁଲିସର ଆଡଭାଇଜରୀ ପାଳନ କରନ୍ତୁ। ଟ୍ରାଫିକ୍ ବିଷୟରେ ପୁଲିସର ଯେଉଁ ଅନୁରୋଧ ଅଛି ତାର ରକ୍ଷା କରନ୍ତୁ ଏବଂ ଆମ ସାଙ୍ଗେ ଆମକୁ ଆଉ ବଢ଼ିଆ ସେବା ଦେବା ପାଇଁ ସକ୍ଷମ କରିବା ପାଇଁ ବି କାର୍ଯ୍ୟ କରନ୍ତୁ।
ମୁଁ ତ ଆଗରୁ ବି ଏମିତି ବହୁତ ଆୱାର୍ଡ଼ ପାଇଛି ଟ୍ରାଫିକ୍ରେ ଥିଲାବେଳେ। ଏବେ ଆର ୟୁପିଡ଼ି କଟକରେ ଅଛି। ଏବେ ବେଷ୍ଟ କନଷ୍ଟେବଳ ଇଏରେ ମୁଁ ପାଇଛି। ତ ଆଗକୁ ବି ଭଲ କର୍ତ୍ତବ୍ୟ କରିବି। ଆଗକୁ ବି ଚାହୁଁଛି ଯେ ମୋତେ ଏମିତି ବି ବେଷ୍ଟ ମିଳୁ।
ଏହା ତ ପାଇବା ଦ୍ୱାରା ଆମକୁ ବହୁତ ଖୁସି ଲାଗୁଛି ଆଉ ଆଗ୍ରହ ବି ହେଉଛି। ନହେଲେ ବି ଆମେ କାମ କରିବୁ, ଯେମିତି ଯାହା ପୋଲିସର କର୍ତ୍ତବ୍ୟ ଆମେ ତ ସେଇଟା ସମ୍ପାଦନ କରିବୁ। ଆଉ ଲୋକଙ୍କୁ କେମିତି ସବୁ କାମରେ ସାହାଯ୍ୟ କରିପାରିବୁ, ତାଙ୍କୁ କେମିତି ସୁବିଧା ସୁଯୋଗ ଦେବୁ, ସବୁ ପ୍ରକାର ସାହାଯ୍ୟ କରିପାରିବୁ, ସେଥିପାଇଁ ଚେଷ୍ଟା କରିବୁ।
ପୋଲିସ ପ୍ରତିଷ୍ଠା ଦିବସ ଅବସରରେ ଉଲ୍ଲେଖନୀୟ ସେବା ପାଇଁ କଟକ ଭୁବନେଶ୍ୱରରେ ପୋଲିସ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। କଟକରୁ କିରଣ କାନୁନଗୋ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।